ସିଦ୍ଧଗନ୍ଧର୍ବୟକ୍ଷାଧୈର୍ସୁରୈରମରୈରପି ସେବ୍ୟା ମା ବା ସଦା ଭୂୟାତ୍ ସିଦ୍ଧିଦା ସିଦ୍ଧିଦାୟିନୀ। ଓଁ ଶ୍ରୀ ଋଷି ସତ୍ତାୟ ନମଃ। ପବିତ୍ର ନବରାତ୍ରିର ଅନ୍ତିମ ତଥା ନବମ ଦିବସ ତଥା ମାତା ସିଦ୍ଧିଦାତ୍ରୀଙ୍କ ପୂଜନ ଅବସରରେ ଯୁଗଋଷି ବିଚାରକ୍ରାନ୍ତି ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେବୀ ମାତାଙ୍କୁ ନବରାତ୍ରିର ନବମୀ ଦିନରେ ସିଦ୍ଧିଦାତ୍ରୀ ରୂପେ ପୂଜା କରାଯାଏ। ମାତା ସମସ୍ତ ସିଦ୍ଧିର ସ୍ୱାମିନୀ ଅଟନ୍ତି। କୁହାଯାଏ, ମାତାଙ୍କର କୃପାରୁ ଭଗବାନ ଶଙ୍କରଙ୍କୁ ଅର୍ଦ୍ଧନାରୀଶ୍ୱର ସ୍ଥାନ ପ୍ରାପ୍ତି ହୋଇଛି। ମହାଦେବୀ ସିଦ୍ଧିଙ୍କର ଭଣ୍ଡାର ଅଟନ୍ତି। ମାର୍କଣ୍ଡେୟ ପୁରାଣ ଅନୁସାରେ ଅଷ୍ଟସିଦ୍ଧି ପ୍ରାପ୍ତ କରିଥିବା ବ୍ୟକ୍ତି ମହାନ ହୋଇଯାଆନ୍ତି। ଏହି ସିଦ୍ଧି ଏହିପରି ହୋଇଥାଏ: ଅଣିମା, ଲଘିମା, ମହିମା, ଗରିମା, ପ୍ରାପ୍ତି, ପ୍ରାକାମ୍ୟ, ବିଶିତ୍ୱ ଏବଂ ଈଶିତ୍ୱ। ମାତା ଭକ୍ତଙ୍କର କରୁଣ ନିବେଦନ ଖୁବ୍ ଶୀଘ୍ର ଶୁଣିଥାନ୍ତି। ଏହି ସିଦ୍ଧି ଅଲୌକିକ ହୋଇଥାଏ। ଏହି କାରଣରୁ ମାତା ସଂସାରର ସମସ୍ତ ଶକ୍ତିର କେନ୍ଦ୍ର ଅଟନ୍ତି। ମାତାଙ୍କର ଚାରୋଟି ହସ୍ତ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଧାରଣ କରିଛନ୍ତି। ମାତାଙ୍କ ବାହନ ସିଂହ। ମାତା କମଳ ପୁଷ୍ପ ଉପରେ ବିରାଜମାନ କରିଥାନ୍ତି। ମାତାଙ୍କ କୃପାରୁ ସୃଷ୍ଟିର ସର୍ଜନା, ପରିଚାଳନା ଏବଂ ବିନାଶ ହୋଇଥାଏ। ମାତାଙ୍କର ସିଦ୍ଧି ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ପାଇଁ ସଦା ତତ୍ପର ରହିଥାନ୍ତି। ମାତା ସନ୍ଥମାନଙ୍କୁ ପାଳନ କରିବା ସହିତ ରାକ୍ଷସ ସଂହାର ମଧ୍ୟ କରିଥାନ୍ତି। ପବିତ୍ର ନବରାତ୍ରିର ଅନ୍ତିମ ଦିବସରେ ମାତାଙ୍କର ବିଶେଷ କୃପା ପ୍ରାପ୍ତି କରି ସର୍ବଦା ବରେଣ୍ୟ ହୋଇ ରହନ୍ତୁ, ଏହି ମଙ୍ଗଳ କାମନା ସହିତ ଧନ୍ୟବାଦ। ଜୟ ଗୁରୁଦେବ।